ନବ ଦାସ ହତ୍ୟା ଘଟଣାକୁ ନେଇ ବିଜେପିର ରଣହୁଙ୍କାର। ବିଜେପି ଯୁବମୋର୍ଚା ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିଛି। ନବ ଦାସଙ୍କ ହତ୍ୟା ଏବଂ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ନେଇ ପିଏମଜି ଛକରେ ନିଜର ଶକ୍ତି ପ୍ରଦର୍ଶନ କରିବା ସହ ବିଧାନସଭା ଆଡ଼କୁ ଧସେଇ ପଶିବାକୁ ଉଦ୍ୟମ କରିଛି, ଯାହାଫଳରେ ପୋଲିସ ଏବଂ ବିଜେପି କାର୍ଯ୍ୟକର୍ତ୍ତା, ଯୁବମୋର୍ଚାର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଧକ୍କମ ଧକ୍କା ମାଡ଼ଗୋଳ ବି ହେଇଛି ଏବଂ ଅଣ୍ଡା ମାଡ଼ଠୁ ଆରମ୍ଭ କରି ଟେକା ପଥର ମାଡ଼ ବି ହେଇଛି। ସେଥିରେ ପୋଲିସ ବି କିଛି ଆହତ ହେଇଛନ୍ତି, ଯୁବମୋର୍ଚା କାର୍ଯ୍ୟକର୍ତ୍ତା ବି କିଛି ଆହତ ହେଇଛନ୍ତି। ତେଣୁ ଏଇଭଳିଆ ସ୍ଥିତିରେ ପହଞ୍ଚିଛି ନବ ଦାସଙ୍କ ହତ୍ୟା ଘଟଣା। ବିଜେପି କୌଣସି ସ୍ଥିତିରେ ଏସବୁକୁ ଛାଡ଼ିବାକୁ ନାରାଜ। ସିବିଆଇ ତଦନ୍ତ ହଉ, ସ୍ପଷ୍ଟତା ଆସୁ, ଚିତ୍ର ସ୍ପଷ୍ଟ ହଉ, ରିଏଲିଟି ପଦାକୁ ଆସୁ, ଏ କଥାକୁ ନେଇ ବିଜେପି ଲଗାତାର ଆନ୍ଦୋଳନ କରୁଛି ଏବଂ ଏ ଆନ୍ଦୋଳନ ଆଜି ନିର୍ଣ୍ଣାୟକ ମୋଡ଼ ନେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଜର ଶକ୍ତି ପ୍ରଦର୍ଶନ କରିଛି ବିଜେପି ଯୁବମୋର୍ଚା। ନବ ଦାସ ହତ୍ୟାକାଣ୍ଡ ତଦନ୍ତ ପ୍ରସଙ୍ଗକୁ ନେଇ ରାଜରାସ୍ତାରେ ଗର୍ଜିଛି ବିଜେପି ଯୁବମୋର୍ଚା। ଯୁବମୋର୍ଚାର ହଜାର ହଜାର କାର୍ଯ୍ୟକର୍ତ୍ତା ପିଏମଜି ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଆସି ସରକାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡାମାଡ଼, ପାଣି ବୋତଲ ଓ ପଥର ମାଡ଼ ବି ହୋଇଛି। ନବ ଦାସ ହତ୍ୟା ଘଟଣାର ସତ୍ୟାସତ୍ୟ ଉନ୍ମୋଚନ, ଘଟଣାର ସିବିଆଇ ତଦନ୍ତ ଓ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଯୁବମୋର୍ଚା ଏଭଳି ରଣହୁଙ୍କାର ଦେଇଛି। ନବ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ଓ ମୂଳ କାରଣକୁ ନ ଖୋଜି ସତ୍ୟାସତ୍ୟକୁ ଚପେଇ ଦେବା ପାଇଁ ଶାସକ ଦଳ ସୁଚିନ୍ତିତ ଯୋଜନା କରୁଛି ବୋଲି ବିଜେପି ଅଭିଯୋଗ କରିଛି।
ରାଜ୍ୟରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଗୋଟିଏ କ୍ୟାବିନେଟ୍ ମନ୍ତ୍ରୀକୁ ବି ହତ୍ୟା କରାଗଲା, ସରକାରୀ ପ୍ରାୟୋଜିତ ହତ୍ୟା କରାଗଲା। ନବ ଦାସଙ୍କର ହତ୍ୟାକାଣ୍ଡକୁ ଆମେ ବିଧାନସଭା ଭିତରେ ଏବଂ ବାହାରେ ଆମର ସଂଘର୍ଷ ଜାରି ରଖିବୁ।
ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଥିବା ଅଭିଯୋଗ କରିଛି ଦଳ। ନବ ଦାସ ହତ୍ୟାକାଣ୍ଡ ଏକ ଯୋଜନାବଦ୍ଧ ହତ୍ୟା ବୋଲି ଅଭିଯୋଗ କରିଛି ଦଳ। ଏହି ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀ ଓ ମୂଳ କାରଣକୁ ଶାସକ ଦଳ ଖୋଜୁନାହିଁ ବୋଲି ବିଜେପି ଅଭିଯୋଗ କରିଛି। ହତ୍ୟାକାଣ୍ଡର କାରଣ ଏଯାଏ ସ୍ପଷ୍ଟ କରାଯାଉନାହିଁ ଓ ଓଡ଼ିଶାବାସୀଙ୍କୁ ସରକାର ଭୁଆଁ ବୁଲାଉଛନ୍ତି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି।
ଲୋଅର ପିଏମଜିରେ ଯେଉଁଭଳି ଭାବରେ ବିକ୍ଷୋଭ ନାଁରେ ଦଙ୍ଗା କଲେ ଏବଂ ଯେଉଁପରି ଭାବରେ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ କରି ପୋଲିସ କର୍ମଚାରୀମାନଙ୍କୁ ଢେଲା ପଥର ମାଡ଼ କରି ତାଙ୍କୁ ଲହୁଲୁହାଣ କରିଛନ୍ତି, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ। ଓଡ଼ିଶାବାସୀ ଆକୁ କେବେ ବି ଗ୍ରହଣ କରିବେ ନାହିଁ। ପୋଲିସ ଆମର ସୁରକ୍ଷା ପାଇଁ ଅଛି। ପୋଲିସକୁ ବାରମ୍ବାର ଏଭଳିଆ ଆକ୍ରମଣ କରିବା, ଆହତ କରିବା ଏବଂ ତାଙ୍କର ମନୋବଳ ଭାଙ୍ଗିଦେବା, ଏହା ଆଦୌ ଉଚିତ ନୁହେଁ।
ନବ ଦାସ ହତ୍ୟାକାଣ୍ଡର ସତ୍ୟାସତ୍ୟ ଉନ୍ମୋଚନ, ଘଟଣାର ସିବିଆଇ ତଦନ୍ତ ଓ ଓଡ଼ିଶାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପି ଯୁବମୋର୍ଚା ଏଭଳି ଆକ୍ରମଣାତ୍ମକ ପ୍ରଦର୍ଶନ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ମଳୟରଞ୍ଜନ ମହାନ୍ତି, ଓଡ଼ିଶା ସମ୍ବାଦ।